ଉଲୁଣ୍ଡା ପୋଲିସକୁ ବଡ଼ ସଫଳତା। ଦୁଇଟି ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରି ଦୁଇଟି କାର୍ ସହ 5 କ୍ୱିଣ୍ଟାଲ 61 କେଜି ଗଞ୍ଜେଇ ଜବତ ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ବୀରମିତ୍ରପୁରର ଅମର ସାହୁ ବୋଲି ଜଣାପଡ଼ିଛି। ମନମୁଣ୍ଡା ପଟରୁ ସକାଳୁ ନକଲି ନମ୍ବର ପ୍ଲେଟ୍ ଲାଗିଥିବା ଦୁଇଟି କାର୍ରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ପୋଲିସକୁ ଖବର ମିଳିଥିଲା। ତେବେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଉଲୁଣ୍ଡା ଆଇଆଇସି ଲିଙ୍ଗରାଜ ସେଠୀଙ୍କ ନେତୃତ୍ୱରେ କଲେଜ ଛକ ଏବଂ ମାଟିଖାଇ ନୂଆବସ୍ତି ନିକଟରେ ଚଢ଼ାଉ କରିଥିଲା ପୋଲିସର ସ୍ୱତନ୍ତ୍ର ଟିମ୍। ଚଢ଼ାଉ ସମୟରେ କଲେଜ ଛକରେ କାର୍ ଛାଡ଼ିଦେଇ ଅଭିଯୁକ୍ତମାନେ ଫେରାର ମାରିଥିବା ବେଳେ ମାଟିଖାଇ ନୂଆବସ୍ତି ନିକଟରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। କଲେଜ ଛକରୁ 2 କ୍ୱିଣ୍ଟାଲ 85 କେଜି ଏବଂ ମାଟିଖାଇ ନୂଆବସ୍ତି ନିକଟରୁ 2 କ୍ୱିଣ୍ଟାଲ 76 କେଜି ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି।
ଡେଡିକେଟେଡ୍ ଯେ ଯେଉଁମାନେ ଗଞ୍ଜା ସ୍ମଗଲିଂ କରୁଛନ୍ତି, ଯେଉଁମାନେ ଏଥିରେ ଟ୍ରାନ୍ସପୋର୍ଟ କରୁଛନ୍ତି ବା ଇନଭଲ୍ଭ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଆଉ ଏଇ ଇନପୁଟ୍ରେ ଆମେ ଗତକାଲି ଯେଉଁ ରାତିରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ ଏବଂ ଆମ ବେସ୍ଡ ଅନ୍ ସ୍ପେଶାଲ ଇନପୁଟ୍ ଯେ କିଛି ଗଞ୍ଜା ଗାଡ଼ି ମନମୁଣ୍ଡା ବୌଦ୍ଧ ଜିଲ୍ଲା ତରଫରୁ ଆସିବ ସୋନପୁର ପଟକୁ ଏବଂ ଯିବ ଅନ୍ୟାନ୍ୟ ଷ୍ଟେଟ୍କୁ। ସୋନପୁରରେ ଗୋଟେ ଗାଡ଼ି ଏବଂ ଉଲୁଣ୍ଡାରେ ଦୁଇଟା ଗାଡ଼ି ଇଣ୍ଟରସେପ୍ଟ କଲୁ। ଆଉ ଇଣ୍ଟରସେପ୍ଟରେ ଆମେ ଦେଖିଲୁ ଯେ ସେ ଗାଡ଼ି ଗୁଡ଼ାକରେ ବହୁତ ଗଞ୍ଜା ଅଛି। ଉଲୁଣ୍ଡାରେ ଦୁଇଟା ଗାଡ଼ି ଅଛି, ଗୋଟେ ହେଉଛି ଟାଟା ଟିଆଗୋ ଗାଡ଼ି ଥିଲା, ଗୋଟେ ଡିଜାୟାର ଗାଡ଼ି ଥିଲା। ଡିଜାୟାର ଗାଡ଼ିରୁ ଗଞ୍ଜା ବି ଲୋଡ୍ ହେଇଥିଲା, କିନ୍ତୁ ଡିଜାୟାର ଗାଡ଼ିର ଡ୍ରାଇଭର ସୌଭାଗ୍ୟକ୍ରମେ ଏସ୍କେପ୍ କରିଯାଇଥିଲା।
ଘର ଭିତରୁ ଉଦ୍ଧାର ହେଲା 4 ଫୁଟ ଲମ୍ବର ବିରଳ ଚନ୍ଦନବୋଡ଼ା ସାପ। ଅନୁଗୁଳ ଜିଲ୍ଲା ମାଧପୁରରେ ଘର ଭିତରୁ ଉଦ୍ଧାର ହେଲା 4 ଫୁଟ ଲମ୍ବର ବିରଳ ଚନ୍ଦନବୋଡ଼ା ସାପ। ମାଧପୁର ଅଞ୍ଚଳର ଚନ୍ଦ୍ରପୁର ଗାଁର ଅମିତ କଲତାଙ୍କ ଘର ଭିତରେ ଏକ ସାପ ଥିବା ପରିବାର ଲୋକେ ଦେଖିଥିଲେ। ଘର ଭିତରୁ ଭୟରେ ସବୁ ବାହାରକୁ ପଳାଇ ଆସିଥିଲେ। ଏନେଇ ମାଧପୁର ଅଞ୍ଚଳର ସାପ ଧରାଳି ସିଦ୍ଧେଶ୍ୱର ରଥଙ୍କୁ ଫୋନ୍ କରି ଡାକିଥିଲେ ପରିବାର ଲୋକେ। ସେ ଘର ଭିତରେ ଥିବା ସାପକୁ ଦେଖାଇଥିଲେ। 45 ମିନିଟ୍ର ଉଦ୍ୟମ ପରେ ସାପକୁ ଧରିବା ସହିତ ଜୋର ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା।
ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା ଆମର ମାଧପୁର ଚନ୍ଦ୍ରପୁରରୁ। ଅମିତ କୁମାର କଲତା ଫୋନ କରିଥିଲେ। ଭାଇ ଫୋନ କରିଥିଲେ କି ଗୋଟେ ବଡ ଅଜଗର ଟାଇପର ସାପ ଗୋଟେ ଅଛି, ଆଉ ବୋଲେ ସିଧୁ ଭାଇ ଟିକେ ଜଲ୍ଦି ଆସ, ତାକୁ ରେସ୍କ୍ୟୁ କରିକି ନେଇଯାଇକି ଜଙ୍ଗଲରେ ଛାଡ଼ିଦିଅ ବୋଲି କହିଲେ। ତ ମୁଁ ଜାଗା ଉପରକୁ ପହଞ୍ଚିଲା ବେଳକୁ ସାପଟା ଦେଖିଲି ଅଜଗର ନାଇଥିଲା। ସେଟା ଗୋଟେ ବିଷାକ୍ତ ପ୍ରଜାତିର ଚନ୍ଦନ ବୋଡ଼ା ସାପ ଥିଲା, ଯେନ୍ଟାକି ରସଲ ଭାଇପର କହିସନ୍। ତ ସାପ ମୁଇଁ ରେସ୍କ୍ୟୁ କଲି, ଦେନ୍ ମାଧପୁର ରେଞ୍ଜର ସାର୍ଙ୍କୁ ଜଣେଇଲି। ତ ରେଞ୍ଜର ସାର୍ କହିଲେ ତାଙ୍କୁ ନେଇକି ଜଙ୍ଗଲରେ ଛାଡ଼ିଦିଅ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଟାଉନ ହଲ୍ ଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ସୁଭଦ୍ରା ଚତୁର୍ଥ କିସ୍ତି ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସାହିତ କରିଥିଲେ। ସମ୍ବଲପୁର ଜିଲ୍ଲାର 2,41,000 ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯାଇଛି।
କିସ୍ତି ସୁଭଦ୍ରା ପଇସା ମିଲବା ତ ମୁଇଁ ବହୁତ ଖୁସି ଅଛେ। ମୁଇଁ ତ ମୋର ଆକାଉଣ୍ଟ ବି ଦୁଇ ଥର ଚେକ୍ କରି ଦେଖିଲି କି ପଇସା ଆସିଲାନ ବୋଲି। ତ ସାର୍, ଷ୍ଟାର୍ଟିଂରୁ ମୁଇଁ ଯେତେବେଳେ SHG ଗ୍ରୁପରେ ମିଶିଲି, ଆମେ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଲୋନ୍ ନେଇଥିଲୁ। ସେଥିରେ ମୁଇଁ କିଛି ଲ୍ୟାପଟପ୍ ଘିନିଥିଲି, 3 ଲକ୍ଷ ଟଙ୍କାନୁ ଲ୍ୟାପଟପ୍ ଆଉ ପ୍ରିଣ୍ଟର ଘିନିଥିଲି। ତ ତାପରେ ଆମେ 5 ଲକ୍ଷ ଟଙ୍କା ଋଣ କରିଥିଲୁ। 5 ଲାଖ ନୁ ମୁଇଁ ଧୀରେ ଧୀରେ ଆମର ଗୋଟେ ଭିଡ଼ିଓ ସୁଟିଂ ମାନେ କରବାର୍ ଲାଗି ଭିଡ଼ିଓ ବି ଅଛେ କ୍ୟାମେରା।
1 କୋଟିରୁ ଅଧିକ ସୁଭଦ୍ରା ମାଙ୍କୁ ଚତୁର୍ଥ କିସ୍ତି ପଇସା ଦେବାର ଦିନ, ସେଇ ଦୃଷ୍ଟି ନେଇ ଆଜି ସମ୍ବଲପୁର ଜିଲ୍ଲାର କୁଚିଣ୍ଡାରେ ଏ କାର୍ଯ୍ୟକ୍ରମ ହେଇଥିଲା, ଚତୁର୍ଥ କିସ୍ତି କାର୍ଯ୍ୟକ୍ରମ ହେଇଥିଲା। ଏ କାର୍ଯ୍ୟକ୍ରମରେ ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ସମ୍ମାନିତ କରିବା ସହିତ ଯେଉଁମାନେ ୱାର୍କର ଅଛନ୍ତି ୱାର୍କରମାନଙ୍କୁ ବି ଆମେ ଏବଂ ଅଫିସର ଯେଉଁମାନେ ତଳ ସ୍ତରରେ କାମ କରୁଛନ୍ତି ସେମାନେ ବି ସମ୍ମାନିତ ହେଲେ।
ଦେବଗଡ଼ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ସୁଭଦ୍ରା ଚତୁର୍ଥ କିସ୍ତି ପ୍ରଦାନ କରାଯାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସୁଭଦ୍ରା ଯୋଜନାରେ ମିଳିଥିବା ଆର୍ଥିକ ସହାୟତା ଜରିଆରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ପ୍ରକାଶ କରିଥିଲେ। ଦେବଗଡ଼ ଜିଲ୍ଲାର ପ୍ରାୟ 82,000ରୁ ଅଧିକ ମହିଳା ଏବଂ ଯୁବତୀଙ୍କୁ ଆଜି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରାଯାଇଛି। ପର୍ଲ ଫର୍ନିସିଂର ଭବ୍ୟ ସୋରୁମ୍ ରିଲଞ୍ଚ ହୋଇଛି। ପ୍ରିମିୟମ ହୋମ୍ ଡେକର ଏବଂ ସଫ୍ଟ ଫର୍ନିସିଂ ପାଇଁ ଭୁବନେଶ୍ୱରର ବିଶ୍ୱସ୍ତ ଗନ୍ତବ୍ୟସ୍ଥଳ ମଧ୍ୟରୁ ଗୋଟିଏ ପର୍ଲ ଫର୍ନିସିଂ। ବାପୁଜୀ ନଗରରେ ଏହାର ନୂତନ ସୋରୁମ୍ର ପୁନଃ ଲଞ୍ଚ ହୋଇଛି। 2007 ମସିହାରେ ପ୍ରତିଷ୍ଠିତ ପର୍ଲ ଫର୍ନିସିଂ ସୁନ୍ଦର ଏବଂ ଉଚ୍ଚମାନର ପରଦା, ଅପହୋଲ୍ଷ୍ଟେରୀ ଫ୍ୟାବ୍ରିକ୍, ବ୍ଲାଇଣ୍ଡସ୍ ଏବଂ ୱାଲପେପର, ଏହା ସହିତ ଅନ୍ୟାନ୍ୟ ସଫ୍ଟ ଫର୍ନିସିଂ ଲଞ୍ଚ କରିଥିଲା।
ଏହି ଅବସରରେ ପର୍ଲ ଫର୍ନିସିଂର ମାଲିକ ଅନିରୁଦ୍ଧ କେଡ଼ିଆ କହିଛନ୍ତି, ପୁନଃ ଲଞ୍ଚ ବ୍ରାଣ୍ଡ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଭୁବନେଶ୍ୱରରେ ଗ୍ରାହକମାନଙ୍କ ପାଇଁ ସମସାମୟିକ ଡିଜାଇନ୍, ପ୍ରିମିୟମ ସଂଗ୍ରହ ଏବଂ ଏକ ଉନ୍ନତ ସପିଂ ଅଭିଜ୍ଞତା ଆଣିବା ପ୍ରତି ଏହାର ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ନୂତନ ଭାବରେ ପୁନଃ ଡିଜାଇନ୍ କରାଯାଇଥିବା ସୋରୁମ୍ ଘର ମାଲିକ ଏବଂ ଆଭ୍ୟନ୍ତରୀଣ ଡିଜାଇନର ଉଭୟଙ୍କୁ ପ୍ରେରଣା ଦେବା ପାଇଁ ଏକ ସତର୍କତାର ସହିତ ସଂଯୋଜିତ ବିଳାସପୂର୍ଣ୍ଣ କପଡ଼ା ଏବଂ ସାଜସଜ୍ଜାର ସମାଧାନ ପ୍ରଦାନ କରେ। ଚଳଚ୍ଚିତ୍ର ଲାଇନ୍ ବାଲାର ଅଡିଓ, ପୋଷ୍ଟର ଏବଂ ଟ୍ରେଲର ରିଲିଜ୍ ହୋଇଯାଇଛି। ୱାର୍ଲଡ ସ୍କିଲ୍ ସେଣ୍ଟରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହାର ଉନ୍ମୋଚନ ହୋଇଛି। କାର୍ଯ୍ୟକ୍ରମରେ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଅଡିଓ, ପୋଷ୍ଟର ଏବଂ ଟ୍ରେଲର ରିଲିଜ୍କୁ ନେଇ ସମସ୍ତେ ବେଶ୍ ଉତ୍ସାହିତ ରହିଥିଲେ। ଗଞ୍ଜାମ ଦିଗପହଣ୍ଡି ନିକଟରେ ଓଲଟିଲା ପିକଅପ୍ ଭ୍ୟାନ୍। ମା ବାଙ୍କେଶ୍ୱରୀ ଦର୍ଶନ ପାଇଁ ଯିବାବେଳେ ଘାଟିରେ ରାସ୍ତା କଡ଼କୁ ଓଲଟିଲା ଭ୍ୟାନ୍। ଦିଗପହଣ୍ଡି ଥାନା ବାଙ୍କେଶ୍ୱରୀ ଘାଟି ଦୁର୍ଘଟଣାରେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପଥରା ଛକରେ ଟ୍ରାକ୍ଟର ଧକ୍କାରେ ଜଣେ ଦିବ୍ୟାଙ୍ଗଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ସାନ ଚଢ଼ିଆପଡ଼ା ଗାଁର ମୁନା ଜେନା। ପଥରା ଛକରେ ପରିବା ବିକ୍ରି କରୁଥିବା ବେଳେ ଧକ୍କା ଦେଇଥିଲା ଟ୍ରାକ୍ଟର। ଘଟଣାସ୍ଥଳରେ ହିଁ ମୁନା ଜେନାଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। ବସ୍କୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ 10 ଆହତ, 2 ଗୁରୁତର। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ଛକରେ ଘଟିଛି ଦୁର୍ଘଟଣା। ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ବସ୍ର ଚକ ଫାଟିଯିବାରୁ ରାସ୍ତା ଧୂଆଁମୟ ହୋଇଯାଇଥିଲା। ଏ ସମୟରେ ପଛରୁ ଆସୁଥିବା ଅନ୍ୟ ଏକ ବସ୍ ଧକ୍କା ଦେଇଥିଲା। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଘରେ ପଶିଗଲା ଆମ୍ବୁଲାନ୍ସ। ନୟାଗଡ଼ ଦଶପଲ୍ଲାରେ ଘଟିଛି ଏ ଦୁର୍ଘଟଣା। ବୁଗୁଡ଼ା ଛକରେ ଥିବା ଏକ ଘର ଭିତରକୁ ଭାରସାମ୍ୟ ହରାଇ ପଶି ଆସିଥିଲା ଆମ୍ବୁଲାନ୍ସ। ଦୁର୍ଘଟଣା ପରେ ଘରର କାନ୍ଥ ଭାଙ୍ଗି 3 ଗୁରୁତର ହୋଇପଡ଼ିଛନ୍ତି। 3 ଗୁରୁତରଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ସମୟରେ ଘଟିଥିଲା ଏହି ଦୁର୍ଘଟଣା। ତେବେ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା, ତନାଘନା କରୁଛି ପୋଲିସ। ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଟଙ୍କା ପଠାଇଲେ ରାଜ୍ୟ ସରକାର। ପୁରୀ ତାଳବଣିଆ ସଭାସ୍ଥଳରୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡିବିଟି ମାଧ୍ୟମରେ ରାଜ୍ୟରେ 1,02,12,665 ମହିଳାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। 2,13,000 ନୂଆ ହିତାଧିକାରୀ ପାଇଲେ ସୁଭଦ୍ରା ଯୋଜନାର ଅର୍ଥ। 5106 କୋଟି 33,25,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି।
କୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆଜି ସୁଭଦ୍ରା ପହଞ୍ଚିଛି ଏବଂ ସିମାର୍ଟ ବି ପହଞ୍ଚିବ। ତେଣୁ ମହିଳା ଲକ୍ଷପତି, ମହାଲକ୍ଷପତି, ତାପରେ ଉଦ୍ୟୋଗପତି ହେବା ପାଇଁ ରାଜ୍ୟ ସରକାର ନିରବିଚ୍ଛିନ୍ନ ଭାବେ ଡବଲ ଇଞ୍ଜିନ୍ର ପ୍ରୟାସରେ ଚେଷ୍ଟାରତ ଅଛି। ମୁଁ ଭାବୁଛି ଆମେ ଏଥିରେ ସଫଳ ହେବୁ। ଆମ ପ୍ରତିବଦ୍ଧତା ମହିଳା ସଶକ୍ତିକରଣ ପାଇଁ ସୁଦୃଢ଼ ଅଛି।
କଟକ ମହାନଗର ନିଗମର 39ତମ କାଉନସିଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସିଏମ୍ସିର ଚଳିତ ବର୍ଷର ବଜେଟ୍ ଉପସ୍ଥାପନ କରାଯାଇଥିଲା। ଗତବର୍ଷ ଅପେକ୍ଷା 20% ବୃଦ୍ଧି ପାଇଛି 2026-27 ଆର୍ଥିକ ବର୍ଷର ବଜେଟ୍। କାଉନସିଲରେ ପାସ୍ ବା ଅନୁମୋଦନ ହେବା ପରେ ଏହାକୁ ରାଜ୍ୟ ସରକାରଙ୍କୁ ପଠାଇବ କଟକ ମହାନଗର ନିଗମ। ମୋଟ 1267 କୋଟି ଟଙ୍କାର ବଜେଟ୍ କାଉନସିଲ ବୈଠକରେ ଉପସ୍ଥାପନ କରାଯାଇଥିଲା। ଏହି ବଜେଟ୍କୁ ନେଇ କିଛି କର୍ପୋରେଟର ବୈଠକରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ଏକ ଅପ୍ରତ୍ୟାଶିତ ଆକାଶଛୁଆଁ ବଜେଟ୍ ବୋଲି କିଛି କର୍ପୋରେଟର କହିଛନ୍ତି। ପୂର୍ବ ବଜେଟ୍ରେ ଅନୁମୋଦିତ ହୋଇଥିବା ଅର୍ଥରାଶି ଭିତରୁ ଏକ ବଡ଼ ପରିମାଣର ଅର୍ଥ ଏପର୍ଯ୍ୟନ୍ତ କାହିଁକି ବିନିଯୋଗ ହୋଇପାରି ନାହିଁ ବୋଲି ପ୍ରଶ୍ନ କରିଥିଲେ କର୍ପୋରେଟରମାନେ। ତେବେ ବଜେଟ୍ ଉପସ୍ଥାପନ ହେବା ସମୟରେ ସିଏମ୍ସି ବୈଠକରେ ଅନ୍ୟାନ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ବିଭିନ୍ନ ୱାର୍ଡର କର୍ପୋରେଟର।
1267 କୋଟି ଟଙ୍କାର, ପାଖାପାଖି 1300 ପାଖାପାଖି କୋଟି ଟଙ୍କାର ଗୋଟେ ବଜେଟ୍ ଆମେ ପ୍ରସ୍ତାବ ସବୁ ଲେବୁଲରେ, ଷ୍ଟାଣ୍ଡିଂ କମିଟିରେ ହେଲା, କାଉନସିଲର ଗୋଟେ ରିଭ୍ୟୁ କାଉନସିଲ ଥିଲା, ସେଥିରେ ବି ସେ ପ୍ରସ୍ତାବ ପ୍ଲେସ୍ କରାହେଇଥିଲା। ଏଠି ବି କିଛି ଆଡ଼ିସନ୍ ଆଜି ହେଲା। ଏସବୁ ମିଶେଇକି ଆମେ ରାଜ୍ୟ ସରକାର ଉପସ୍ଥାପନ କରୁଛୁ।
1267 କୋଟି ଟଙ୍କା ଯୋଉ ବଜେଟ୍ ହେଇଛି, ଗୋଟେ ଆକସ୍ମିକ ବଜେଟ୍ ହେଇଛି। ବଜେଟକୁ ନେଇ ସାଟିସ୍ଫାଇ ନୁହେଁ। ଆକାଶ ଛୁଆଁ ବଜେଟ୍ କରିଛନ୍ତି। ତେଣୁ ଏଇଟା କୌଣସି ମାତ୍ରାରେ ସକ୍ସେସଫୁଲ ବଜେଟ୍ ନୁହେଁ। ତେଣୁ ଆକୁ ଆମେ ଦୃଢ଼ ହସ୍ତରେ ଆଜି ବିରୋଧ କରୁଛୁ। ଯୋଉଟା ରିଅଲାଇଜ ବଜେଟ୍, ସେଇଟାକୁ ଉପସ୍ଥାପନ କରନ୍ତୁ ଏବଂ ସରକାରଙ୍କ ପାଖରେ ନେଇ ରଖନ୍ତୁ।
ଶିଶୁ ପୁତ୍ର ଜନ୍ମ ଦେଲେ ନବମ ଶ୍ରେଣୀ ଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର ଏକ ସରକାରୀ ଉଚ୍ଚ ବିଦ୍ୟାଳୟର ହଷ୍ଟେଲରେ। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଏନେଇ ସ୍କୁଲ କର୍ତ୍ତୃପକ୍ଷ ଏବଂ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଚୋରକୁ ଧରିବାକୁ ନାକେଦମ ହୋଇଛନ୍ତି ଜନତା, ପୋଲିସ ଓ ଦମକଳ କର୍ମଚାରୀ, କିନ୍ତୁ ଚୋର ମିଳିପାରି ନାହିଁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ମେଡିକାଲ ନିକଟସ୍ଥ ଏକ ସାହିରେ ଚୋରକୁ ଧରିବାକୁ ନାକେଦମ ହୋଇଛନ୍ତି ପୋଲିସ, ଦମକଳ ବାହିନୀ। ପିଲା ଚୋରି ସନ୍ଦେହରେ ଜଣେ ଯୁବକଙ୍କୁ ଗୋଡ଼ାଇଥିଲେ ଗାଁ ଲୋକେ। ରାସ୍ତା କଡ଼ରେ ଥିବା ବଡ଼ ବନ୍ଧକୁ ଡେଇଁ ପଡ଼ିଥିଲା ଚୋର। ରାତି 11ଟା ପର୍ଯ୍ୟନ୍ତ ଖୋଜାଖୋଜି ପରେ ମଧ୍ୟ ଚୋରର ପତ୍ତା ମିଳିନଥିଲା।
ପନିପରିବା ଗାଡ଼ିରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା କାଶୀପୁର ପୋଲିସ। 586 କିଲୋ ଗଞ୍ଜେଇ ସହିତ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଜଣେ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ନାରଙ୍ଗବାଡ଼ି ଗାଁର ବିଶ୍ୱମ୍ବର ନାୟକ। ଲମତାପୁଟ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଖୁରିଗାଁ ଛକ ନିକଟରେ ପିକଅପ୍କୁ କାବୁ କରିଥିଲା ପୋଲିସ। ଭ୍ୟାନ୍ରୁ 23ଟି ଗଞ୍ଜେଇ ବସ୍ତାରେ ଜବତ କରିବା ସହିତ ଏହା କେଉଁ ସ୍ଥାନକୁ ଚାଲାଣ ହେଉଥିଲା ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଅଲିଭ୍ ରିଡ୍ଲେ କଇଁଛଙ୍କ ଅଣ୍ଡାଦାନ। ପ୍ରଥମ ଥର ଲାଗି ବ୍ଲୁ ଫ୍ଲାଗ ବିଚ୍ରେ ଗୋଟିଏ ଅଲିଭ୍ ରିଡ୍ଲେ କଇଁଛ ଆସି ଅଣ୍ଡାଦାନ କରିଛି। ଗତକାଲି ରାତିରେ ଏକ ଅଲିଭ୍ ରିଡ୍ଲେ କଇଁଛ 114ଟି ଅଣ୍ଡା ଦେଇଥିବା ଜଣାପଡ଼ିଛି। ବିଚ୍ କର୍ମଚାରୀମାନେ ଏହାକୁ ସୁରକ୍ଷିତ ଭାବେ ଜଗି ରହିଥିଲେ। ପରେ ଆଜି ସକାଳେ ବନ ବିଭାଗ କର୍ମଚାରୀଙ୍କୁ ଏହି ଅଣ୍ଡାଗୁଡ଼ିକୁ ହସ୍ତାନ୍ତର କରାଯାଇଛି। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପ୍ରଥମ ଥର ପାଇଁ ଅଲିଭ୍ ରିଡ୍ଲେ କଇଁଛ ଅଣ୍ଡାଦାନ କରିଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷିତ ଅଣ୍ଡାଦାନ ପାଇଁ ପୁରୀ ସମୁଦ୍ର କୂଳର ଦେବୀ ମୁହାଣଠାରୁ ପୁରୀ ପର୍ଯ୍ୟନ୍ତ ମୋଟ 13ଟି ହାଚେରୀ ବ୍ୟବସ୍ଥା କରାଯାଇଛି। କଇଁଛମାନେ ନିର୍ଭୟରେ ସମୁଦ୍ର କୂଳକୁ ଆସି ଅଣ୍ଡାଦାନ କରିପାରିବେ, ସେଥିପାଇଁ ବନଖଣ୍ଡ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ନକ୍ସଲ ସୁରକ୍ଷାକର୍ମୀ ଗୁଳି ବିନିମୟ। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ମୁହାଁମୁହିଁ ହୋଇଛନ୍ତି ସୁରକ୍ଷାକର୍ମୀ ଏବଂ ମାଓବାଦୀ। ସରଣ୍ଡା ଜଙ୍ଗଲରେ ଉଭୟଙ୍କ ମଧ୍ୟରେ ଦୀର୍ଘ ଏକ ଘଣ୍ଟା ଧରି ପ୍ରବଳ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ତେବେ ଯବାନଙ୍କ ହାବୁଡ଼ରୁ ଅଳ୍ପକେ ଖସିଗଲା 1 କୋଟି ଟଙ୍କା ପୁରସ୍କାର ଥିବା କୁଖ୍ୟାତ ନକ୍ସଲ ନେତା ମିଶ୍ରି ବେଶ୍ରା। ଜରେକେଲା ଥାନା କୋଲଭଙ୍ଗାର ମାରଙ୍ଗପୋଙ୍ଗା ନିକଟରେ ଏକ ଘଣ୍ଟା ଧରି ଚାଲିଥିଲା ପ୍ରବଳ ଗୁଳି ବିନିମୟ, ଯେଉଁଥିରେ କିଛି ମାଓବାଦୀ ଆହତ ହୋଇଥିବା ଜଣାପଡ଼ିଛି। କିନ୍ତୁ ଏପର୍ଯ୍ୟନ୍ତ ଘଟଣାସ୍ଥଳରୁ କୌଣସି ନକ୍ସଲଙ୍କ ମୃତଦେହ କିମ୍ବା ଆହତ ହେବାର ଚିତ୍ର ସାମ୍ନାକୁ ଆସିନି। ଓଡ଼ିଶା ରାଜ୍ୟ ସୀମାନ୍ତ ଛତିଶଗଡ଼ ରାଜ୍ୟ କରିଆବନ୍ଧ ପୋଲିସ ଆତ୍ମସମର୍ପଣ କରିଥିବା 17 ଜଣ ମାଓବାଦୀଙ୍କୁ ସରକାରଙ୍କ ସହାୟତା ପ୍ରଦାନ କରିଛନ୍ତି। କରିଆବନ୍ଧ ପୋଲିସ ନିକଟରେ ଏଯାଏଁ 29 ଜଣ ମାଓବାଦୀ ଅସ୍ତ୍ର ଛାଡ଼ି ଆତ୍ମସମର୍ପଣ କରିଛନ୍ତି। ଆଜି ଏକ ସ୍ୱତନ୍ତ୍ର ଉତ୍ସବରେ 17 ଜଣ ମାଓବାଦୀଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଏହା ପୂର୍ବରୁ 12 ଜଣଙ୍କୁ ସହାୟତା ଦିଆଯାଇଛି। ନିଶାଖୋରଙ୍କ ଛୁରା ମାଡ଼ରେ ଗୁରୁତର ହେଲେ ଟ୍ରକ୍ ଡ୍ରାଇଭର। ଭୁବନେଶ୍ୱରରୁ ଟ୍ରକ୍ ନେଇ ବରଗଡ଼ ଆସୁଥିବା ବେଳେ ସହରର ଭୁଲିପାଲି ଛକରେ ଟ୍ରକ୍କୁ ଅଟକାଇଥିଲେ ଦୁଇ ଜଣ ଦୁର୍ବୃତ୍ତ। ଗାଡ଼ିକୁ ଅଟକାଇବା ପରେ ଲୁଟ୍ ଉଦ୍ୟମ ବେଳେ ଡ୍ରାଇଭର ବିରୋଧ କରିବାରୁ ତାଙ୍କୁ ଛୁରାମାଡ଼ କରିଥିଲେ। ଡ୍ରାଇଭର ଜଣକ ହେଉଛନ୍ତି କଟକ ଅଞ୍ଚଳର ରଞ୍ଜନ ପରିଡ଼ା। ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ଟାଉନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଥାନା ସମ୍ମୁଖରେ ମୃତଦେହ ରଖି ରାସ୍ତା ଅବରୋଧ। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ସମ୍ମୁଖରେ କ୍ଷତିପୂରଣ ଦାବିରେ ମୃତଦେହ ରଖି ଧାରଣା ଦେଇଛନ୍ତି ପରିବାର ଲୋକେ। ଗତକାଲି ଚାରିଗାଁ ଛକ ନିକଟରେ କାର ଧକ୍କାରେ ପୀତାମ୍ବର ପୂଜାରୀଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ, ଯାହାଫଳରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଏକକାଳୀନ ତିନିଟି ନାଗସାପ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। ଦଶରଥପୁର ବ୍ରାହ୍ମଣୀ ସାହିରୁ ଉଦ୍ଧାର ହୋଇଛି ସାପ। ଗାଁର ଜଣେ ବ୍ୟକ୍ତିଙ୍କ ଘରୁ ନାଗସାପ ସୁରକ୍ଷିତ ଭାବେ ଉଦ୍ଧାର କରି ଜନବସତିଠାରୁ ଦୂରରେ ଛଡ଼ାଯାଇଛି। ଏବେ ସାପମାନଙ୍କ ମିଳନ ସମୟ ଚାଲିଥିବାରୁ ଗୋଟିଏ ସ୍ଥାନରେ ଏକରୁ ଅଧିକ ସାପ ଦେଖିବାକୁ ମିଳୁଛି। ତେଣୁ ଲୋକମାନେ ଘର ମଧ୍ୟରେ କିମ୍ବା ଘରକୁ ଲାଗି କୌଣସି ଅଳିଆ ଆବର୍ଜନା ନ ରଖିବାକୁ କହିଛନ୍ତି ସ୍ନେକ୍ ହେଲ୍ପଲାଇନ୍ କୋର୍ଡିନେଟର ପ୍ରମୋଦ ସାହୁ।
ବର୍ତ୍ତମାନ ସାପମାନଙ୍କର ମିଟିଂ ଟାଇମ୍ ଷ୍ଟାର୍ଟ ହେଇଗଲାଣି, ତେଣୁ ଏକକାଳୀନ ବହୁ ସଂଖ୍ୟକ ସାପ ଦେଖିବାକୁ ମିଳୁଛି। ତେଣୁ ସମସ୍ତ ଲୋକ ଏଥିପ୍ରତି ଯତ୍ନବାନ ହେବା ଦରକାର। ଯେଉଁଠି ଅଳିଆ ଆବର୍ଜନା ରଖୁଛନ୍ତି କି ଯେଉଁ ଜାଗାରେ ଚଳପ୍ରଚଳ କରୁନାହାନ୍ତି, ତାକୁ ସଫାସୁତୁରା କରିଦେବେ ଏବଂ ଧନ ଜୀବନ ପ୍ରତି ସୁରକ୍ଷିତ ରହିବେ।
ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ 47 ପୌର ସଂସ୍ଥାର 862ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏ ଅବସରରେ ଏକ ପୋର୍ଟାଲର ଉନ୍ମୋଚନ ମଧ୍ୟ କରାଯାଇଛି। ପୋର୍ଟାଲ ଜରିଆରେ ସମସ୍ତ ପ୍ରକଳ୍ପ କାମର ସ୍ଥିତି ସମୀକ୍ଷା କରାହେବ। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଅଧୀନରେ ଆଗାମୀ 5 ବର୍ଷ ପାଇଁ 6000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସହରୀ ବିକାଶ ଯୋଜନାରେ 2025-26 ଆର୍ଥିକ ବର୍ଷ ପାଇଁ 1200 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। 7800ରୁ ଅଧିକ ପ୍ରକଳ୍ପ ଅନୁମୋଦିତ ହୋଇଥିବା ବେଳେ ସେଥିରୁ 200ରୁ ଅଧିକ ପ୍ରକଳ୍ପ ଯାହାର ମୂଲ୍ୟ 1 କୋଟିରୁ ଅଧିକ ରହିଛି। ସେଥିମଧ୍ୟରୁ ଆଜି 181ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ 681ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏବେ ଯାଏଁ 4685 ପ୍ରକଳ୍ପ ପାଇଁ ଟେଣ୍ଡର ଜାରି କରାଯାଇଛି ଏବଂ 2735 ପ୍ରକଳ୍ପକୁ କାର୍ଯ୍ୟାଦେଶ ଦିଆଯାଇଛି।
70 ୟୁଏଲବିରେ ପ୍ରାୟ 862ଟି ପ୍ରୋଜେକ୍ଟ ଆଜି ଶିଳାନ୍ୟାସ ଏବଂ ଇନାଗୁରେସନ ହେଲା ଏବଂ ଗୋଟେ ପୋର୍ଟାଲ ମଧ୍ୟ ଆଜି ଉନ୍ମୋଚିତ ହେଲା, ଯେଉଁ ପୋର୍ଟାଲରେ କି ଆମେ ବିଭିନ୍ନ ୟୁଏଲବିରେ ଯେଉଁ କାମ ହେବ ତାକୁ ଜିଓଟେଗ୍ କଲେ ଆମେ ଏଠି ତାର ପ୍ରୋଗ୍ରେସ ଜାଣିପାରିବୁ।